କୈଳାଶ ପରିଡା ଜଣେ ଜଣାଶୁଣା ନାଁ ଯାତ୍ରା ଇଣ୍ଡଷ୍ଟ୍ରିରେ।
ସାର୍।
କୈଳାଶ ପରିଡାକୁ ଲୋକ କେବେ ଜାଣିଲେ ଓ କେଉଁ ନାଟକରେ ଜାଣିଲେ?
ବହୁତ ବିଗତ ଦିନର କଥା। ମୋ ଯାତ୍ରା ଦୁନିଆ ମୋର 40 ବର୍ଷ ପାର ହେଇଗଲାଣି। ମୁଁ ସେତେବେଳେ ତୁଳସୀ ଗଣନାଟ୍ୟରେ ଯୋଗ ଦେଲି, ଦୀର୍ଘ 41 42 ବର୍ଷ ତଳର କଥା। ଫାଷ୍ଟ ତୁଳସୀ ଗଣନାଟ୍ୟରେ ଯୋଗ ଦେଲି। ଯାତ୍ରା ଦୁନିଆରେ ଏକ ନମ୍ବର ପାର୍ଟି ଥିଲା ସେ ସମ୍ରାଟ ତୁଳସୀ ଗଣନାଟ୍ୟ। ସେଇଠି ଗୋଟେ ନାଟକ ମୋ ଭାଗ୍ୟରେ ପହଞ୍ଚିଗଲା, ସୁର ସାର୍ଙ୍କର ସାନ ଝିଅ। ସେ ସୁର ସାର୍ଙ୍କ ସାନ ଝିଅରେ ରାଇଟର ଇଞ୍ଜିନିୟର କିଶୋର ମହାପାତ୍ର, ଡିରେକ୍ଟର ମୋର ପ୍ରଭୁ କହିଲେ ସେ ଚଳେ, ସୀତାକାନ୍ତ ମହାନ୍ତିଙ୍କର ଆଶୀର୍ବାଦରେ ଗୋଟେ ଚରିତ୍ର ମୋତେ ମିଳିଲା, ଜନ୍। ମାଆଙ୍କ ଦୟାରୁ, ମା ଶାରଳାଙ୍କ ଦୟାରୁ ସେ ଚରିତ୍ରଟା କ'ଣ ମୁଁ କରିଛି ମୁଁ ତ କହିପାରିବିନି। ସେଇ ଦର୍ଶକ ଏଯାବତ ଆଜିକା ଡେଟ୍ ପର୍ଯ୍ୟନ୍ତ ମନେ ରଖିଛନ୍ତି ଏହି ତୁଳସୀର ସେଇ ଜନ୍। ସେଇଠୁ ଯାହା ହଉ ମୋ ଯାତ୍ରା କ୍ୟାରିୟର ସେଇ ନାଟକ ଆଉ ସେଇ ଚରିତ୍ର। ତାପରେ ଗୋଟେ ନାଟକ ଆସିଲା ପୁରୀ ବଡ଼ଦାଣ୍ଡ। ମୁଁ ତା ଦେହରେ ଗୋଟେ ଭୂମିକା କରୁଥିଲି ଜଗା, ବଡ଼ ଭାଇ ବଳିଆ ଖଗେନ୍ଦ୍ର ବାରିକ, ସେ ବର୍ତ୍ତମାନ ଛାଡ଼ିକିରି ରହିଗଲେଣି ଘରେ। ଯେ ମାଆଙ୍କ ଆଶୀର୍ବାଦରୁ ମୁଁ ତ ଏପର୍ଯ୍ୟନ୍ତ ଏ ପିଲାଙ୍କ ସାଙ୍ଗରେ ଚାଲିଛି। ସେ ଜଗା ଚରିତ୍ରଟି ଆହୁରି ମୋର ନାଁଟାକୁ ଟେକିଦେଲା।
ସେ ଜଗା ଚରିତ୍ର ବି ସଂଳାପ ମନେ ଅଛି କି?
ବହୁତ ଦିନର କଥା, ମୋର ଆଉ ମନେ ପଡ଼ୁନି।
ଜନ୍ର
40 ବର୍ଷ ତଳର ହେଇଗଲା ନା, ସବୁ ଆଜିକା ଜିନିଷ ଗୁଡ଼ାକ ସବୁ ମୁଣ୍ଡରେ ପଶି ସେ ତ ହଜିଗଲାଣି ହଜିଗଲାଣି। ଖାଲି ଗୋଟେ କଥା କହିଛି, ଯେତେବେଳେ ଇଏ ପାଟଣା ପଳେଇଛି ସେ ଜନ୍ ତା ପ୍ରେମିକା ପାଖରୁ, ଇଏ ଗଲାବେଳେ କହିଛି, ଚିଠି ଦେବ ଜନ୍, ମୋ ପାଇଁ କଣ୍ଢେଇ ଆଣିବ। ହଁ ହଁ, ଆସୁଛି। ତା ଭିତରେ ପରିସ୍ଥିତି ଚକ୍ରାନ୍ତରେ ଏ ଝିଅ ତାରି ସାଙ୍ଗକୁ ବାହା ହେଇଯାଇଛି। ଇଏ ପାଟଣାରୁ ଯେତେବେଳେ ଫେରିଛି ଅତି ଖୁସିରେ, ଏକଦମ ଗୋଟେ ବଢ଼ିଆ ଡ୍ୟାନ୍ସ ଗୋଟେ ଥିଲା ଜଙ୍ଗଲ ଭିତରେ, ନାଚି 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 ନାଚିକା ଆସୁଛି, ମୋ ପ୍ରେମିକା ପାଖକୁ ଯିବି। ସେ ଆଉ ଘରକୁ ନ ଯାଇ ସିଧା ଆସି ପହଞ୍ଚି ଯାଇ ତା ସାଙ୍ଗ ଘରେ। ଶୁଣିପାରିଛି ତା ସାଙ୍ଗର ବାହାଘର ହେଇଯାଇଛି। ଆଉ ସେ କହିଥିଲା କଣ୍ଢେଇଟିଏ ଆଣିବା ପାଇଁ, କିନ୍ତୁ କଣ୍ଢେଇଟିଏ ଭଲ କଣ୍ଢେଇଟିଏ ହାତରେ ଧରିଛି। ମୋ ମନର ମାନସିକ ମୁଁ କଣ୍ଢେଇଟା ପ୍ରେଜେଣ୍ଟ କରିବି। ସେଇଠୁ ଆସି ପହଞ୍ଚି ଯାଇଛି ସାଙ୍ଗ ଘରେ। ପହଞ୍ଚି ସାଙ୍ଗ ଦୁଇ ଜଣ କୋଳାକୋଳି ହେଇଯାଇଛନ୍ତି। ସାଙ୍ଗ ଫୋନ୍ ଡାକୁଛି, ଆରେ ଶୁଣୁଛ, ମୁଁ ଏତେ ଦିନ ପରେ ମୋ ସାଙ୍ଗଟା ଆସିଛି, ଟିକେ ଚା କପେ ଆଣିକି ଆସିଲ। ସେ ଗୋଟାଟା ଦେଇକିରି ଆସିଛନ୍ତି ଚା କପଟା ଧରିକି, ଚା ନିଅନ୍ତୁ। ଆରେ କ'ଣ ସାଡ଼କୁ ଠିଆ ହେଇଛୁ ବୋଲିକି ମୋ ହଁ ସାଙ୍ଗ କହୁଛି। ହଁ, ଚାଟା ନେଇକି ଦେଖିଲା ବେଳକୁ ସେ ମୁଣ୍ଡରୁ ଓଢ଼ଣାଟା ଖସି ପଡ଼ି ଚାଟା ଧରିକି ଦେଇଛି। ଦେଖି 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 ଆସିଛି, ମୁହଁ ବୁଲେଇ ଦେଇଛି। କ'ଣ ସତା ସଂଳାପ ସରିଗଲା। ଲାଷ୍ଟକୁ ଯେତେବେଳେ ଯାଉଛି କହିଲା, ନିଅ ଭାଉଜ, ପାଟଣା ଗଲାବେଳେ ମୋ ମନ ମାନସିକ ପାଇଁ ମୁଁ ଏ କଣ୍ଢେଇଟା ଆଣିଥିଲି। ମୋ ମନ ମାନସିକ ଯେତେବେଳେ ମରିଯାଇଛି ନା, ଏ କଣ୍ଢେଇ ଟିକେ ତମେ ନିଅ। ମୋ ମନ ମାନସିକ ମରିଯାଇଛି ମାନେ ଏ ଜନ୍ଟା ସବୁଦିନ ପାଇଁ ହଜି ଯାଇଛି, ସବୁଦିନ ପାଇଁ। ମାଙ୍କ ଦୟା ଅଛି।
ସାର୍, ଆପଣ ଯାତ୍ରାକୁ ଏଣ୍ଟ୍ରି କାହିଁକି କଲେ? ଆପଣ ତ ଅଲଗା କିଛି
ବହୁତ ଦୁଃଖର କଥା। ମୋ ଜୀବନରେ ମୁଁ ମିଠା ଦୋକାନରେ ଅଇଁଠା ପ୍ଲେଟ୍ ଉଠେଇଛି। ମୋ ଜୀବନରେ ମୋ ବାପା ମାଆଙ୍କ ପାଇଁ ମୁଁ ମୂଲ ଲାଗିଛି। ପ୍ରଥମ ପିରିୟଡ଼ରେ ଯେତେବେଳେ ଷଷ୍ଠ ଶ୍ରେଣୀରୁ ପାଠ ପଢ଼ା ଛାଡ଼ିଦେଲି, ପାଠ ପଢ଼ିବାକୁ ମୋତେ ଆଉ କିଛି ମିଳିଲାନି। ମୋ ବାପା ତ ନିହାତି ଗରିବ, 8 ଗୁଣ୍ଠ ସମ୍ପତ୍ତି ନେଇକରି ସେ ଭିନେ ହେଇଥିଲେ। ଯାହା ହଉ ମୂଲ ଲାଗିଛି। କୌଣସି ପ୍ରକାର ମୁଁ ଚିନ୍ତା କଲି କ'ଣ କରିବି, କ'ଣ କରିବି, କ'ଣ କରିବି, ମୁଁ ଦୁଇ ପଇସା ରୋଜଗାର କଲେ ମୋ ବାପା ମା ଘର ଦ୍ୱାରଟା ଦେଖିବି। ପାଲା ଆଖଡ଼ାରେ ରହିଲି, ପେଟ ପୁରିଲାନି। ଭଲ ପାଲାରେ ନାଁ କରିଥିଲି।
ଗୀତ ଫୀତ ଗାଇ ଗୀତ ପରିବେଷଣ କରୁଥିଲି। ଗୋଟେ ଯାତ୍ରା ପାର୍ଟି ମାଲିକ ସେ ପାଲାଟା ଦେଖିଲା ପରେ କହିଲେ, ସେ ଟୋକାଟା ବଢ଼ିଆ ଗୀତ ଗାଉଛି, ବଢ଼ିଆ କାମ କରୁଛି, ବଢ଼ିଆ କଥା କହୁଛି। ସେ ମୋତେ ଡକେଇଲେ, ଡକେଇ ଶୁଣିଲୁ, ତମ ଘର କେଉଁଠି? ମୁଁ କହିଲି, ଆମ ଘରଟା ବୋରିକିନା। ନା, ତୁମ ଯାତ୍ରାରେ ଯିବ? ଆଜ୍ଞା। କେତେ ପଇସା ଦେବେ ଆପଣ? ତୁ ଆ, ତୁ ଏମିତି ପଇସା ପାଇବୁ, ସେ ପଇସା କଥା ଭୁଲିଯିବୁ। ସେଇଦିନଠୁ ଯାଇଛି, ଆଜିକା ଡେଟ୍ ପର୍ଯ୍ୟନ୍ତ ଯାଇଛି। ସେ ଚାଲିଗଲେଣି। 2-3 ବର୍ଷ ତାଙ୍କ ଛୋଟ ଅନୁଷ୍ଠାନରେ ରହିଲା ପରେ ତୁଳସୀ ଗଣନାଟ୍ୟର ମାଲିକଙ୍କର ମୋ ଉପରେ ନଜର ପଡ଼ିଲା। ଏମିତି ପରିସ୍ଥିତି ତାଡ଼ନା ମୋର ଆସିଥିଲା ମୋ ଫ୍ୟାମିଲିର, ମୋ ବାପା ମାଆଙ୍କ ପାଇଁ, ସେ ତୁଳସୀ ଗଣନାଟ୍ୟ ମାଲିକ ଯେତେବେଳେ ମୋତେ ପ୍ରଥମେ ନେଇକରି ଟଙ୍କା 10,000 ସେତେବେଳେ ଦରମା କରିକି ମୋତେ 4,000 ଟଙ୍କା ଆଡ଼ଭାନ୍ସ ଦେଇଥିଲେ, ମୋ ଜୀବନର ପ୍ରଥମ ପଇସା। ସେ 4,000 ଟଙ୍କା ଧରିଲି ତ ଧରିଥାଏ, ମୋ ମନଟା ଏକଦମ ପବନରେ ଉଡ଼ୁଥାଏ। ମୁଁ ଯାଇକି ମୋ ମାଆକୁ ଦେଲି 500 ଟଙ୍କା, ତା ଦେହରେ ରଖିଦେଲି ମୋ ପକେଟରେ। 3,500 ଟଙ୍କା ମୋ ମାଆକୁ ଦେଲି, ବୋଲ ନେ। ନା, ତୁ ଏତେ ଟଙ୍କା କେଉଁଠୁ ଆଣିଲୁ? ତା ଜୀବନରେ ଏତେ ଟଙ୍କା ଦେଖିବା ବି ସ୍ୱପ୍ନ ହେଇଯାଇଥିଲା। ଏତେ ଟଙ୍କା ଦେଖିଲା ପରେ ସେ ବି ବିଭୋର ହେଇଗଲା, ତୁ କେଉଁଠୁ ଆଣିଛୁ, କହ, ସତ କହ। ନାଇଲେ ବୋଉ, ମୁଁ ତୁଳସୀ ଗଣନାଟ୍ୟରେ ଚାକିରି କଲି, ସେ ମାଲିକ ମୋତେ ଆଡ଼ଭାନ୍ସ ଦେଇଛନ୍ତି, ନେ, ତୁ ଆଉ କିଛି ଚିନ୍ତା କରନା। ମୁଁ ପଳେଇବି। ଆଉ ଯାଇଛି ଠାକୁରଙ୍କ ଦୟାରୁ, ମା ସବୁ ସେଇ ମାଆର ଆଶୀର୍ବାଦ। ମୋ ପାଇଁ ଭଲ ଭଲ ଚରିତ୍ର ଦୀର୍ଘ 12-14 ବର୍ଷ ମୁଁ ତୁଳସୀ ଗଣନାଟ୍ୟରେ ନାୟକ ହେଇକି ଥିଲି। ମୁଁ ଯେଉଁ ବର୍ଷ ବାହାରିଲି, ସେଦିନ ସୁରେଶ ପଣ୍ଡା, ପ୍ରତାପ ସବୁ ଇନ୍ କଲେ।
ତାହେଲେ ସୁରେଶ ପଣ୍ଡା ଆଉ ପ୍ରତାପଙ୍କ ଆଗ ପିଢ଼ି ଆପଣ?
କୈଳାଶ ପରିଡା।
କୈଳାଶ ପରିଡା।
ଚିତ୍ତ ପଣ୍ଡା, ରୂପସା। ଆମେ 2 ଜଣ ଯୋଡ଼ିଥିଲୁ ଦୀର୍ଘ ଦିନ।
ଆପଣ ଯେତେବେଳେ ହିରୋ କ୍ୟାରେକ୍ଟର କରୁଥିଲେ, ସେତେବେଳେ ଆପଣଙ୍କୁ ମଜା ମିଳୁଥିଲା ନା ଏବେ ଯେଉଁ ଫାଦର କ୍ୟାରେକ୍ଟର, ଭାଇ କ୍ୟାରେକ୍ଟର କରୁଛନ୍ତି, ତା ଦେହରେ ମିଳୁଛି?
ଆଜ୍ଞା, ମୁଁ ତ ବର୍ତ୍ତମାନ ଏକ୍ସଲେଣ୍ଟ ଫାଦର କ୍ୟାରେକ୍ଟର ବର୍ତ୍ତମାନ ଅଛି। ସେତେବେଳେ ଯାତ୍ରା, ସେତେବେଳେ ମଜା ବର୍ତ୍ତମାନ ନାହିଁ। ପଇସାଟା ଅଧିକା ହେଇଯାଇଛି, 5 ଗୁଣ ହେଇଯାଇଛି ପଇସା। ସେ ପଇସାରେ ଶାନ୍ତି ଲାଗୁନି ଯାତ୍ରା ଅଭିନୟ ପାଇଁ। ସେତେବେଳେ ଯେଉଁ ଯାତ୍ରା, ସେତେବେଳେ ଯେଉଁ ଯାତ୍ରା କଳାକାର, ସେତେବେଳେ ଯେଉଁ ରାଇଟର, ଡିରେକ୍ଟର, ସିଏ ଯେଉଁ ସ୍ପୃହା, ସେ ଯେଉଁ ମନୋବୃତ୍ତି, ସେତେବେଳେ ଯେଉଁ ନାଟଟା ଚାଲିଥିଲା, ଏଇ ସୁକାନ୍ତି ପାଢ଼ୀ ବର୍ତ୍ତମାନ ଅଛି, ସେ ଯେତେବେଳେ ଶିବାନୀରେ, ମୁଁ ସେତେବେଳେ ତୁଳସୀରେ।
ଶିବାନୀ ତୁଳସୀ କଣ୍ଟେଷ୍ଟ?
କଣ୍ଟେଷ୍ଟ ମାନେ ସିଭିୟର କଣ୍ଟେଷ୍ଟ। ଆମର ସୁର ସାରଙ୍କ ସାନ ଝିଅ ବଡ଼ଦାଣ୍ଡ ପୁରୀ, ତାଙ୍କର ମୋ ପେଁକାଳି ବଜେଇ ଦେ, ସେଇଠୁ ଆଉ ଗୋଟେ ନାଟକ ବଉଳ ଲୋ ବର ଆସିଛି, ତାଙ୍କର ଏମସି ନାଟକ। କେହି କାହାକୁ ଟକ୍କର। ଓଡ଼ିଶା ବର ଶ୍ରୀକୃଷ୍ଣ ଆସୁଛନ୍ତି, ସନ୍ତୋଷ ବେହେରା, ପ୍ରଭାତ ନାୟକ, ବସନ୍ତ ସାହୁ ସବୁ ଯୋଡ଼ି ହେଇକି ରହିଯାଇଥିଲୁ। କିନ୍ତୁ ଶୀର୍ଷରେ ଥିଲା ତୁଳସୀ ଗଣନାଟ୍ୟ, ଯେଉଁଥିପାଇଁ ସିଏ ଗୋଦଳା ମାର୍କେଟରେ ସମ୍ରାଟ ଉପାଧି ନେଇଥିଲା ଆମରି ପିରିୟଡ଼ରେ। ଆମେ ତ କିଛି ନୁହଁ, ସିଏ ଯାହାର ଦାନ ସିଏ ତାଙ୍କରି ପାଇଁ। ନାଟକ ନାଁ ହେଉଛି ଆଜ୍ଞା ଫୁଲ ଆଣିଥିଲି ଫୁଲବାଣୀରୁ। ମହେନ୍ଦ୍ର ଦାସ ଚାଲିଗଲେଣି, ସେ ଭୂମିକାରେ ଡିରେକ୍ସନ୍ ପାଇଥିଲେ, କିନ୍ତୁ ମୁଁ ତାଙ୍କର ରିପ୍ଲେସ୍ ଯାଇଥିଲି। ତାଙ୍କର କ୍ୟାସେଟଟା ଶୁଣିକିରି ମୁଁ ସେ ଆଦିବାସୀ ସାନ୍ତାଳୀ ଭାଷାଟା ମୁଁ କଲଚର କଲି। ଏ ଫୁଲ ମୋକେ ଦେଖୁଛୁ, ହଁ, ତୋକେ ଧରି ପକେଇମି, ବହୁତ ମଜା ଲାଗେ ମୋ। ହେ ଫୁଲ, ତୋକେ ବିହା ହବାର ଲାଗି ତୋର ଭାଇକେ ମୁଇଁ ହାଣ୍ଡିଆ ଦେଇଛେ, ମୌଲି ଦେଇଛେ, ମିରିଗ ମାସ ଦେଇଛେ, କାଣା ଲାଗି ତୁଇ ମତେ ବିହା ହେବ? ଏ ଫୁଲ, ହାନି ଦେବି ସରି ବାବୁକେ। ସେ ଗୋଟେ ଟପିକ୍ ଚାଲିଗଲା। ଯେତେବେଳେ ତାକୁ ଭାଇ କରିଦେଲା, ଜାଣିଗଲା ସବୁ, ଡମ୍ବୁରୁ ଜାଣିଗଲା, ସବୁ ବୁଝିଗଲା। ଆ ତୁଇ ସବୁ ଗଡ଼ବଡ଼ କରିଦେଲୁ ଫୁଲ, ଏ ଡମ୍ବୁରଟାର କେତେ ଦିନର ସପନ ତୁଇ ସବୁ ଗଡ଼ବଡ଼ କରିଦେଲୁ। ଠିକ୍ ଚାଲେ ଫୁଲ, ତୋକେ ନେଇ ମୁଇଁ ସହରୀ ବାବୁର ପାଖେ ଯିବି, ତାକେ କହିବି, ନେ ରେ ସହରୀ ବାବୁ, ତୋର ଲାଗି ମୁଇଁ ଫୁଲ ଆଣିଥିଲି ଫୁଲବାଣୀରୁ। ବଢ଼ିଆ।
Thank you, thank you sir. Sir, ଆପଣ ଏତେ ଦୀର୍ଘ 30-40 ବର୍ଷ ଯାତ୍ରା କ୍ୟାରିୟର ଭିତରେ ବହୁତ ଉତ୍ଥାନ ପଥାନ ଦେଖିଛନ୍ତି ଆପଣ। ଆପଣଙ୍କର କିଛି ମେମୋରି ସେମିତି ଅଛି କି ଯାତ୍ରାକୁ ନେଇକି?
ନାଇଁ, ମୁଁ ସେମିତି କିଛି ମୋ ଜୀବନରେ ଅନୁଭବ କରିନି। ମୋର ଗୋଟାଏ ଲକ୍ଷ୍ୟ ରହିଲା, ମୋ ବାପାଙ୍କର ନାଁଟା ମୁଁ କେମିତି ମୋ ଏରିଆ ଭିତରେ ରଖିବି। ଦ୍ୱିତୀୟରେ ମୋ ଭାଇ, ମୋ ବଡ଼ ଭାଇ 80 ବର୍ଷ ପାଖାପାଖି ହେଲେଣି। ଗୁଡ଼ାଏ ଫ୍ୟାମିଲି ମୋର, 16 ଜଣ ଫ୍ୟାମିଲି ମୋର, ସମସ୍ତେ ମୋ ବେକରେ ବନ୍ଧା। ମୋ ବଡ଼ ଭାଇ ପିଲାମାନେ ବିଶେଷ କିଛି କାର୍ଯ୍ୟ କରିନାହାନ୍ତି, ସମସ୍ତଙ୍କୁ ମୁଁ ପୋଷୁଛି। ମୁଁ ତାଙ୍କୁ କହେ, ବାବାରେ, ମୁଁ 2 ପଇସା ରୋଜଗାର କରୁଛି, ତୁମେ ଯେଉଁ 5 ଟଙ୍କା ରୋଜଗାର କରୁଛ ତୁମେ ତୁମର ରଖ, ମୋତେ ଦେବା ଦରକାର ନାହିଁ।
ମୁଁ ଯେତେବେଳେ ଅବଶ୍ୟ ହିଁ ବସିଯିବି, ଦେଲେ ଦେବ, ନଦେଲେ ନାହିଁ, ଦୁଃଖ ନାହିଁ। କରିଦେଇଛି, ଜମିବାଡ଼ି ସବୁ କରିଦେଇଛି, ଘର ଦ୍ୱାର ସବୁ କରିଦେଇଛି, ପଛକୁ ଅନେଇ ନେବେନି ପିଲା, କେହି ଅନେଇବେନି, ସବୁ କରିଦେଇଛି ଖଟିକିରି। କିନ୍ତୁ ପକେଟରେ ମେଡ଼ିସିନ ଖାଇବା ପାଇଁ 5 ପଇସା ରଖିନି।
ଆପଣ ଛୁଆ ପିଲାବେଳେ ଯେଉଁ ଦୁଃଖଟା ଦେଖିଥିଲେ, ସେଇ ପିଲାଟା ଆପଣଙ୍କ ପିଲାମାନେ ନ ଭୋଗନ୍ତୁ, ସେଥିପାଇଁ ଆପଣ ଏତେ ସବୁ ଜିନିଷ କରିଛନ୍ତି।
ମୁଁ କାହିଁ ବିଶ୍ୱାସ ହେଉଛି, ମୋର ଯେଉଁ ଦୁଇଟି ପୁଅ ଜନ୍ମ ହୋଇଛନ୍ତି ମୋ ପାଖରୁ, ଝିଅ ଦୁଇଟା ତ ବାହା ଦେଇ ସାରିଲେଣି, ଗୋଟେ ବଡ଼ ପୁଅ ବାହା ହେଇସାରିଛି, ଏ କଟକରେ ଅଛନ୍ତି ସେ ସବୁ। ଆଉ ସାନ ପୁଅଟି ଜଏନ୍ କରିବ ବାଜାଜ ଆଲିଆନ୍ସର ମ୍ୟାନେଜର ହେଇକି। ମୁଁ କାହିଁ ଅନୁଭବ କରୁଛି, ବାପର ଯେଉଁ ଦୁଃଖ ଦୁର୍ଦ୍ଦଶାରେ ସିଏ ମୁଁ ତାଙ୍କୁ ମଣିଷ କରିଛି, ସମସ୍ତଙ୍କୁ କଲେଜ କ୍ୟାରିୟରରେ ପାଠ ପଢ଼େଇଛି। ମୋ ବୋପା ମୋତେ ଷଷ୍ଠ ଶ୍ରେଣୀରେ ପ୍ୟାଣ୍ଟ ସାର୍ଟ ଖଣ୍ଡେ ମୋତେ ଦେଇପାରିନଥିଲେ, ମୁଁ ତାଙ୍କୁ ଏପର୍ଯ୍ୟନ୍ତ ନେଇଛି। ମୋ ଦୁଃଖଟା ସେମାନେ ଲାଘବ କରିବେ।
ଆପଣ ଧର ଯାତ୍ରାରେ ଏତେ ବଡ଼ ନାଁ କଲେ, ଆପଣଙ୍କ ପିଲାମାନଙ୍କୁ ଆ ଭିତରକୁ ଆସିବାକୁ?
ଆସିଥିଲା, ମୋ ସାନ ପୁଅଟା ଆସିଥିଲା। ସେ ମୋଠୁ ଆହୁରି 4 ଆଙ୍ଗୁଳି ଉଚ୍ଚା, ହେଭି ଫିଜିକ୍ ଆସିଥିଲା। ଯାତ୍ରା ଦୁନିଆରେ ଯେଉଁ ଝିଅ ପିଲାଙ୍କର ଯେଉଁ ନଫଡ଼ା ନୀତି, ସେ ଆସିଲା ମାନେ ଗୋଟେ ସିରିଏଲରେ ଗୋଟେ ଝିଅ ଆସିଥିଲା, ସେ ପାଟିକି ତା ପଛ ଧଇଲା। ସେ କଥା ମୋ ସେ ମାଲିକ ମ୍ୟାନେଜର ମୋତେ କାନ କଲେ, କହିଲା ସବୁ ଏମିତି ଷ୍ଟପ୍ କରିଦେଲି, ଯାତ୍ରା ଯିବାର ନାହିଁ। ବାବା, କ'ଣ ତୁମେ କରିବ ସେ କଥା ମୁଁ ବୁଝିବି। ବାବାଙ୍କର ବହୁତ ହ୍ୟାଣ୍ଡ ଅଛି, ବହୁତ ଲୋକ ମୋତେ ଚିହ୍ନିଛନ୍ତି, ଯାହା ପଇସା ଲାଗିବ ମୁଁ ପଛେ ଦେବି, କିଛି ଦୁଃଖ ନାହିଁ, କିନ୍ତୁ ସେ ଲାଇନ୍ ତୁମେ ଯିବନି, ସେଥିରେ ତୁମେ ଉନ୍ନତି କରିପାରିବନି।
ଆ ଭିତରେ ଜୀବନସାଥୀ ଆପଣଙ୍କର ଯାତ୍ରା ଭିତରେ ବାଛିଲେ ନା ମାନେ ବାହାରୁ?
ଘରେ।
Arrange marriage?
Arrange marriage, ବାପା ମାଆଙ୍କର ଆରେଞ୍ଜ ମ୍ୟାରେଜ୍ ମୋର।
ଆରେଞ୍ଜ ମ୍ୟାରେଜ୍ ପରେ ଆପଣ ଯାତ୍ରା ପାର୍ଟିକୁ ଆସିଲେ, ମାନେ?
ମୋ ସ୍ତ୍ରୀର କିଛି ପ୍ରତିକ୍ରିୟା ନଥାଏ। ସେ ବର୍ତ୍ତମାନ ଆମ ଗାଁର ୱାର୍ଡ଼ ମେମ୍ବର ପ୍ଲସ୍ ଆମ ପଞ୍ଚାୟତର ନ୍ୟାୟ ସରପଞ୍ଚ ଅଛି। ମୋଠୁ ବହୁତ ବ୍ରେନି ସେ। ସେ ମୋର ଦୁଃଖଟାକୁ ଲାଘବ କରେ, ବୁଝେ। ମୁଁ ଯଦି ଟିକେ ଇତସ୍ତତ ହେଇଗଲି, କ'ଣ ଟିକେ ବିବ୍ରତ ହେଇଗଲି, ସେ ମୋତେ ବୁଝେଇ ଦିଏ, ବ୍ୟସ୍ତ ହୁଅନା। ଭାବରେ ବହୁତ ସ୍ଥିର ମାଇଣ୍ଡ ସେ ମୋଠୁ।
ତାହେଲେ ଆପଣ ଏଇ ଜାଗାରେ ପହଞ୍ଚିବାକୁ ଆପଣଙ୍କର?
ମୋ ସ୍ତ୍ରୀର ପ୍ରେରଣା ଅଛି। ସେ ମୋତେ କେତେଟା କଥା କହେ ଯାତ୍ରା ଦୁନିଆ ବାବଦରେ, ଏ ବିଶେଷ କରି ଏ ଯେଉଁ ଲେଡ଼ିସ୍ ଫେଡ଼ିସ୍। ସେତେବେଳେ ମୋତେ ତ, ମୁଁ ତ ବର୍ତ୍ତମାନ ଏଇଆ ଅଛି, ମୋର ୟଙ୍ଗ ପିରିୟଡ଼ରେ ଆପଣ ବିଶ୍ୱାସ କରିବେନି, ମୋ ପଛରେ ଲାଇନ୍ ହେଇ ଚାଲିଥିବେ, ମୁଁ କାହାକୁ ଅନାଏନି। ମୁଁ ଭାବେ ମୋ ସ୍ତ୍ରୀଠୁ କ'ଣ ଇଏ ଏତେ ସୁନ୍ଦର? ମୋ ସ୍ତ୍ରୀ ତ ମୋ ଆଖିରେ ସେ ମୋର ସ୍ତ୍ରୀ ମୋର ବହୁତ ସୁନ୍ଦର। କ'ଣ ଇଏ ମାନେ ରଙ୍ଗ ପାଉଡ଼ର ଟିକେ ମୁହଁରେ ବୋଳୁଛନ୍ତି, ଏଥିପାଇଁ ମୁଁ ପ୍ରତି ଆକୃଷ୍ଟ ହେଇଯିବି? ନ। ପିଲାମାନେ ସବୁ ବଡ଼ ହେଇଗଲେଣି, ଝିଅ ବାହାର ହେଇସାରିଲେଣି, ଆଉ ସମାଜରେ ଆଉ ମୁହଁ ଦେଖେଇ ହେବ ନା ନାଇଁ। ବହୁତ ଏ ଯାବତ ବି।
ତାପରେ ତ ଆପଣ ଗାଁକୁ ଯାଆନ୍ତି, ଆପଣଙ୍କର ସାଙ୍ଗସାଥି, ସାହି ପଡ଼ିଶା ଆପଣଙ୍କର କେମିତି?
ବହୁତ ଆଦର, ବହୁତ ଆଦର। ଗାଁ ଗହଳିରେ ଗୋଟେ କ'ଣ ଯଦି ହେଇଥିବ, ସେମାନେ ଜାଣିବେ ଭାଇ ଆସିଛି ଘରକୁ, ସ୍ପେଶାଲ ଆସି ମୋ କତିରେ ପହଞ୍ଚି ମୋତେ ନେଇକି ଯିବେ, ମୋତେ ଆଗରେ ବସେଇବେ। ମୋତେ ଭାରି ମାନେ ଆମ ଏରିଆରେ ମୁଁ ଯଦି ମାର୍କେଟରେ ଠିଆ ହେବି, ମୋ ପାଖରେ 10 ଜଣ ଠିଆ ହେବେ ଆସିକିରି, ଭାରି ଖୁସି ହେଇଯାନ୍ତି ମୋତେ। ତାପରେ ମୋର ବ୍ୟବହାର ବି ତାଙ୍କ ପ୍ରତି ସେଇଆ। ଇଏ ମାନେ ଦର୍ଶକ ଈଶ୍ୱର, ତାଙ୍କର ଆଶୀର୍ବାଦ, ମୋ ମାଆଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କ ଆଶୀର୍ବାଦ, ମୋ ପରିବାର ସ୍ନେହ ଭଲ ପାଇବା ମୋତେ ଆଣି ଏଇଠି ଠିଆ କରିଛି।